ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର 14ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 2018-19ରେ ବିଜେଡିକୁ ମିଳିଛି 240 କୋଟି ଟଙ୍କାର ଚାନ୍ଦା। ମୁଖ୍ୟମନ୍ତ୍ରୀ ଦେଇଛନ୍ତି 5 ଲକ୍ଷ ଟଙ୍କା ଚାନ୍ଦା। ସାଧାରଣ ନିର୍ବାଚନ ପୂର୍ବରୁ କେବଳ 2018-19 ଆର୍ଥିକ ବର୍ଷରେ ଶାସକ ବିଜେଡିକୁ 240.81 କୋଟି ଟଙ୍କାର ଚାନ୍ଦା ମିଳିଛି। 2, ମୋ ବସ୍ ଶ୍ରେଷ୍ଠ ସିଟି ବସ୍। ଶ୍ରେଷ୍ଠ ସିଟି ବସ୍ ଭାବେ ପୁରସ୍କୃତ ହେଲା ମୋ ବସ୍। ଲକ୍ଷ୍ନୌର ଅର୍ବାନ ମୋବିଲିଟି ଇଣ୍ଡିଆ କନଫରେନ୍ସରେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଶ୍ରେଷ୍ଠ ସହରାଞ୍ଚଳ ବସ୍ ସେବା ପାଇଁ ମୋ ବସ୍କୁ ପୁରସ୍କାର ମିଳିଛି। ନମ୍ବର 3, ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀ। ଏନେଇ ଗତକାଲି ବରଗଡ଼ ଜିଲ୍ଲା ଗୋଡ଼ଭଗାରେ ବିଶାଳ ଚାଷୀ ସମାବେଶ କରାଯାଇଥିଲା। ଶହ ଶହ ଚାଷୀ ଗୋଡ଼ଭଗା ଉପବଜାର ପ୍ରାଙ୍ଗଣରେ ଧାନ ବସ୍ତା ରଖି ବସିଛନ୍ତି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରର ଶହ ଶହ ଚାଷୀ ଏହି ସମାବେଶରେ ସାମିଲ ହୋଇଛନ୍ତି। ନମ୍ବର 4, ଟ୍ରେନ୍ରୁ ଖସି ଚାଲିଗଲା ହାସ୍ୟ ଅଭିନେତାଙ୍କ ଜୀବନ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ହାସ୍ୟ ଅଭିନେତା ତଥା ଥିଏଟର ନାଟ୍ୟ ନିର୍ଦ୍ଦେଶକ ପ୍ରେମାନନ୍ଦ ବାରିକଙ୍କର ଗତକାଲି 55 ବର୍ଷ ବୟସରେ ପରଲୋକ ହୋଇଯାଇଛି। ପ୍ରେମାନନ୍ଦ ତାଙ୍କ ଶ୍ୱଶୁର ଘର ନିରାକାରପୁର ଯାଇଥିଲେ। ଆଜି ସକାଳେ ଟ୍ରେନ୍ରେ ଘରକୁ ଫେରୁଥିଲେ। ବାଟରେ ତାପଙ୍ଗ ଷ୍ଟେସନ ନିକଟରେ ନରଣଗଡ଼ ନିକଟରେ ସେ ଟ୍ରେନ୍ରୁ ତଳକୁ ଖସି ପଡ଼ିଥିଲେ। ନମ୍ବର 5, ଐତିହାସିକ ଦିବାରାତ୍ର ଟେଷ୍ଟ ପାଇଁ ଇଡେନ୍ ପିଚ୍ ପ୍ରସ୍ତୁତ। ଭାରତୀୟ ଟିମ୍ ବାଂଲାଦେଶ ବିପକ୍ଷ ସିରିଜର ଦ୍ୱିତୀୟ ଟେଷ୍ଟ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ ମଇଦାନରେ ଆସନ୍ତା 22 ତାରିଖରେ ଖେଳିବ। ନମ୍ବର 6, ପହିଲାରୁ ମୋ ସରକାର ପାର୍ଟ 2, ସାମିଲ ହେବ କାଳିଆ, ମମତା ଓ ଖାଦ୍ୟ ସୁରକ୍ଷା। ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି ମୋ ସରକାର ପାର୍ଟ 2। ଡାକ୍ତରଖାନା ଓ ପୋଲିସ ଷ୍ଟେସନ ପରେ ଏବେ ଛଅଟି ନୂଆ ବିଭାଗ ଅନ୍ତର୍ଗତ ଲୋକପ୍ରିୟ ଯୋଜନା କାଳିଆ, ମମତା, ଖାଦ୍ୟ ସୁରକ୍ଷା, ମିଶନ ଶକ୍ତି ଭଳି ସ୍କିମ୍ରେ ଲାଗୁ ହେବ ମୋ ସରକାର। ନମ୍ବର 7, ଚିଲିକା ପାଇଁ ବିପଦ ସୃଷ୍ଟି କଲାଣି ରାଜହଂସ ନିକଟରେ ବୁଡ଼ି ରହିଥିବା ମାଲେସିଆ ଜାହାଜ ଜିନବାହା 32ର ବିଶାଳ କଣ୍ଟେନର। ପାରାଦୀପର ବ୍ଲାକ୍ ରୋଜ୍ ଭଳି ଚିଲିକାର ରାଜହଂସ ନିକଟରେ ବୁଡ଼ି ରହିଥିବା ମାଲେସିଆ ଜାହାଜ ଜିନବାହା 32ର ବିଶାଳ କଣ୍ଟେନର ଚିଲିକା ପାଇଁ ବିପଦ ସୃଷ୍ଟି କଲାଣି। ଗତ 4 ମାସ ହେବ ଚିଲିକାର ରାଜହଂସ ନିକଟରେ ବୁଡ଼ି ରହିଥିବା ଏହି କଣ୍ଟେନର ପୋତି ହୋଇଗଲାଣି। ନମ୍ବର 8, ଆମ୍ବ ଗଛରେ ଫାଶୀ ଦେଇଥିବା ପ୍ରେମିକ ଓ ପ୍ରେମିକାଙ୍କ ଶବ ଉଦ୍ଧାର। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ କୁନ୍ଦାରୀଗୁଡ଼ା ଗାଁ ପାଖ ପାହାଡ଼ ତଳ କାଜୁବାଦାମ ବଣ ପାଖ ବିଲରେ ଥିବା ଗୋଟିଏ ଆମ୍ବ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣେ ପ୍ରେମିକ ଓ ତାଙ୍କ ପ୍ରେମିକାଙ୍କ ଶବ ରବିବାର ସକାଳେ ଉଦ୍ଧାର କରାଯାଇଛି। ନମ୍ବର 9, ମୁଣ୍ଡରେ ଗୋଲାପ ଖଞ୍ଜି ଚେହେରାରେ ମେକଅପ୍ ମାଖି ର୍ୟାମ୍ପରେ ଚାଲିଲେ ରାନୁ ମଣ୍ଡଳ। ସୋସିଆଲ ମିଡିଆ ବ୍ୟବହାରକାରୀ କଲେ ଏଭଳି ଟ୍ରୋଲ। ରେଳ ଷ୍ଟେସନରେ ଗୀତ ଗାଇ ଭିକ ମାଗୁଥିବା ରାନୁ ମଣ୍ଡଳ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟିଥିଲେ। ରାନୁଙ୍କର ଗୀତ ଗାଇବାର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ପ୍ରଖ୍ୟାତ ବଲିଉଡ ଗାୟକ ହିମେଶ ରେଶମିଆ ତାଙ୍କୁ ସିନେମାରେ ଗୀତ ଗାଇବାର ଅଫର ମଧ୍ୟ ଦେଇଥିଲେ। ଗାଇଥିବା ଗୀତ ତେରି ମେରି କାହାନୀ ମଧ୍ୟ ଭାଇରାଲ ହେବା ସହ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ନମ୍ବର 10, ମ୍ୟାନ୍ ହୋଲ୍ରେ ଖସିପଡ଼ି ଡେଲିଭରି ବ୍ୟକ୍ତି ମୃତ। ସଫେଇ କର୍ମୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର। ହରିୟାଣାର ପଞ୍ଚକୁଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଡେଲିଭରି ବ୍ୟକ୍ତି ମ୍ୟାନ୍ ହୋଲ୍ରେ ଖସିପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ବ୍ୟକ୍ତିଙ୍କ ଘର ନିକଟରେ ଥିବା ହରିୟାଣା ସହରୀ ବିକାଶ ପରିଷଦ ଜଳ ଯୋଗାଣ ମ୍ୟାନ୍ ହୋଲ୍ରୁ ବ୍ୟକ୍ତି ଜଣକ ମିଳିଛନ୍ତି। ସଫେଇ କର୍ମୀମାନେ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ବୋଲି ସୂଚନା ରହିଛି। ନମ୍ବର 11, ଆସନ୍ତା 24ରୁ ଚନ୍ଦ୍ରଶେଖରପୁରରେ ରାହଗିରି। ପ୍ରତ୍ୟେକ ରବିବାର ମଜା ଉଠାଇବେ ରାଜଧାନୀବାସୀ। ଚନ୍ଦ୍ରଶେଖରପୁରରେ ପାଳିତ ହେବ ରହଗିରି। ଏଥିରେ ଅବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେବେ ଗୋଟିଏ ଜାଗାରେ। ଏମିତି ଏକ ପ୍ରୟାସ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଆଥଲେଟିକ୍ ଆସୋସିଏସନ। ଗତକାଲି ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସୋସିଏସନର ସଭାପତି ମଧୁ ମାଧବ ଜେନା। ନମ୍ବର 12, ଜମ୍ମୁ କାଶ୍ମୀର ଅଖନୁର ସେକ୍ଟରରେ ବିସ୍ଫୋରଣ, ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀରରେ ପୁଣି ଥରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନାକୁ ଟାର୍ଗେଟ କରି ଆତଙ୍କବାଦୀ ଆଇଇଡି ବିସ୍ଫୋରଣ କରିଛନ୍ତି। ଅଖନୁର ସେକ୍ଟରରେ ଆଇଇଡି ବ୍ଲାଷ୍ଟ କରାଯାଇଛି। ଏଥିରେ ଯବାନ ହାବିଲଦାର ସନ୍ତୋଷ କୁମାର ଶହୀଦ ହୋଇଛନ୍ତି। ଦୁଇ ଭାରତୀୟ ସେନା ଆହତ ମଧ୍ୟ ହୋଇଛନ୍ତି।